ଅସହାୟ ମଣିଷଙ୍କର ସାହାରା ସାଜୁଥିବା ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଟ୍ରଷ୍ଟର ବାର୍ଷିକୀ ସହ ସଂଗଠନର ସଭାପତି ଦମନ ମହାନ୍ତିଙ୍କ ଜନ୍ମଦିବସ ପାଳନ କରାଯାଇଛି। ଏହି ଅବସରରେ ସଂଗଠନ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାର ମା ଛୁଆଳିଆଙ୍କ ଶକ୍ତିପୀଠରେ ବାର୍ଷିକ ଉତ୍ସବ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାର ସମାଜସେବୀମାନେ ଯୋଗ ଦେଇଥିଲେ। ମାଙ୍କ ପୀଠରେ ସଫେଇ, ଔଷଧୀୟ ବୃକ୍ଷରୋପଣ କରାଯିବା ସହ ସଭାର ଆୟୋଜନ କରାଯାଇଥିଲା।
ଦମନ ମହାନ୍ତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି।
କହିବେ, ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ଆମ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ବାର୍ଷିକ ଉତ୍ସବ ଥିଲା। ସଂଯୋଗବଶତଃ ଆଜି ତିଥିରେ ଆମର ବି ଜନ୍ମଦିନ ଥିଲା, ଯେହେତୁ ଆଜି ଏଇ ସାମାଜିକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଥିଲା।
ଏ ଯେଉଁ ବନ୍ଧୁ ମିଳନରେ କେଉଁଠୁ କେଉଁମାନେ ସବୁ ଯୋଗ ଦେଇଥିଲେ?
ଏଇ ବନ୍ଧୁ ମିଳନରେ ଆମ ସାରା ଓଡ଼ିଶାର ଆମର ସହଯୋଗୀ ବନ୍ଧୁ, ଯେଉଁମାନେ ଆମର ଟ୍ରଷ୍ଟ ସହିତ ସାମିଲ ଅଛନ୍ତି, ସମସ୍ତେ ଆସି ଯୋଗଦାନ ଦେଇଥିଲେ।
ଅନେକ ସଭା ସମିତିରେ ନେତା ମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରାଯାଉଛି, କିନ୍ତୁ ଏଠି କେଉଁମାନଙ୍କୁ ନିମନ୍ତ୍ରଣ କରାଯାଉଛି?
ଏଠି ଯେଉଁମାନେ ସମାଜ ପାଇଁ କିଛି କର୍ତ୍ତବ୍ୟ କରିଛନ୍ତି, କିଛି କର୍ମ କରିଛନ୍ତି, ସମାଜ ପାଇଁ ଯାହାର ଦର୍ଦ ଥାଏ, ସେମାନେ ହିଁ ଏଠି ଅତିଥି ଥିଲେ।
ଆଗାମୀ ଲକ୍ଷ୍ୟ କ'ଣ ରହିଛି?
ଆଗାମୀ ଲକ୍ଷ୍ୟ ଅଛି ସମାଜର ଦଳିତ ନିଷ୍ପେଷିତ ଲୋକଙ୍କ ପାଇଁ ଯେତିକି ପାରିବା ସେବା କରିବା, ସମାଜ ପାଇଁ ନିଜ କର୍ତ୍ତବ୍ୟ ସମ୍ପାଦନ କରିବା।
ଶାନ୍ତନୁ ମଲ୍ଲିକ, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଉପସଭାପତି।
କହିବେ, ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା ଆମର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ବାର୍ଷିକ ଉତ୍ସବ ଓ ବନ୍ଧୁ ମିଳନ। ଏହି କାର୍ଯ୍ୟକ୍ରମରେ ଆମେ ଓଡ଼ିଶାର ସମାଜ ସେବା କ୍ଷେତ୍ରରେ ଅଗ୍ରଣୀ ଅନୁଷ୍ଠାନ ଗୁଡ଼ିକୁ ସଂଗଠିତ କରିଥିଲୁ। ସମସ୍ତଙ୍କୁ ଏଠି ଏକ ପ୍ରେରଣାଦାୟୀ କାର୍ଯ୍ୟକ୍ରମ ଦ୍ୱାରା ସମସ୍ତଙ୍କ ପାଖରୁ ମତ ଓ ମନ୍ତବ୍ୟ ସେମାନଙ୍କର ଗ୍ରହଣ କରିଥିଲୁ ଏବଂ ସମସ୍ତଙ୍କ ଭିତରେ କେମିତି ସମାଜ ସେବା ପ୍ରତି ଯୁବବର୍ଗମାନଙ୍କ ଭିତରେ ଏକ ଜାଗରଣ ସୃଷ୍ଟି ହେବ, ସେ ଉପରେ ଆଜି ଆଲୋକପାତ କରାଯାଇଥିଲା। ଆଉ ଯେଉଁ ବୁଦ୍ଧିଜୀବୀମାନେ ଆଜି ଉପସ୍ଥିତ ଥିଲେ, ସେମାନେ ସମାଜ ସେବା କ୍ଷେତ୍ରରେ କିଭଳି ଭାବରେ ଏକ ନୂତନତ୍ୱ ଆଣିହେବ, କେମିତି ସମସ୍ତ ଯୁବବର୍ଗ ସମାଜ ସେବାକୁ ଆପଣେଇ ନେବେ, ପରିବେଶ ସୁରକ୍ଷା ହେଉ କିମ୍ବା ସମାଜରେ ଅବହେଳିତ ହୋଇଥିବା ଲୋକମାନଙ୍କ ପାଖରେ କେମିତି ସହଯୋଗର ହାତ ବଢ଼ିବ, ସମସ୍ତଙ୍କ ପାଖରେ ସହଯୋଗର ହାତ ପହଞ୍ଚିବ, ସ୍ୱେଚ୍ଛାସେବୀମାନେ କେମିତି ଆଗଭର ହେବେ, ଏସବୁ କାର୍ଯ୍ୟକ୍ରମକୁ କରିବା ପାଇଁ ସେଭଳି ଆଜି ଆଲୋଚନା ମାଧ୍ୟମରେ ଲୋକମାନଙ୍କ ପାଖରେ ଏହିସବୁ କଥାକୁ ପହଞ୍ଚାଇବା ପାଇଁ ଆମର ଆଜି ଚେଷ୍ଟା ଆଉ ପ୍ରୟାସ ରହିଥିଲା।
ସୂର୍ଯ୍ୟକାନ୍ତ ପରିଡ଼ା, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ।
କ'ଣ କହିବେ, ଆଜିର କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ମୁଖ୍ୟତଃ ସବୁଠାରୁ ବଡ଼ ଦିନ ହେଲା କି ଆମର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଯିଏ ପ୍ରତିଷ୍ଠାତା ଦମନ ମହାନ୍ତି, ଆମ ଭାଇର ଆଜି ଜନ୍ମଦିନ। ଆଉ ଏଇ ଦିନକୁ ଆମେ ଆମ ଟ୍ରଷ୍ଟର ବାର୍ଷିକ ଉତ୍ସବ ଭାବେ ମଧ୍ୟ ପାଳନ କରୁଛୁ।
ଆଜି ଏଠି ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ କ'ଣ ରହିଛି?
ବର୍ତ୍ତମାନ ଯେହେତୁ ଆମର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ, ଆମର ତ ଏଠି ସବୁବେଳେ ଗୋଟିଏ ହିଁ କାମ ରହେ, ସେବା କରିବା। ସେ ପରିବେଶ ପାଇଁ ହେଉ, ମାନବ ସମାଜ ପାଇଁ ହେଉ କି ଜୀବଜଗତ ପାଇଁ ହେଉ। ତେଣୁକରି ଆଜି ଯେହେତୁ ଏତେ ବଡ଼ ଦିନ, ଆମ ଭାଇର ଜନ୍ମଦିନ, ଟ୍ରଷ୍ଟର ବାର୍ଷିକ ଉତ୍ସବ, ଏଠି ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ପାଖାପାଖି 28ଟା ଜିଲ୍ଲାରୁ ଆମର ଭାଇମାନେ, ଆମର ସହଯୋଗୀମାନେ ଆସିଥିଲେ, ବହୁତ ବୁଦ୍ଧିଜୀବୀମାନେ ଆସିଥିଲେ। ସମସ୍ତଙ୍କୁ ନେଇ ଆମେ ମା ଛୁଆଳିଆଙ୍କର ଶକ୍ତିପୀଠକୁ ଆମେ ସଫା କରିଛୁ ଏବଂ ସେଠି ବର୍ତ୍ତମାନ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବ। ଔଷଧୀୟ ବୃକ୍ଷ ଆମେ ରୋପଣ କରିବୁ ଏବଂ ସଫାସଫି କାର୍ଯ୍ୟକ୍ରମ, ବନ୍ଧୁ ମିଳନ ଏବଂ ଆମେ ସବୁ ଆମର ସ୍ୱେଚ୍ଛାସେବୀ ଭାଇମାନଙ୍କ ଠାରୁ ମତାମତ ମଧ୍ୟ ନେଇଛୁ, ଆଗାମୀ ଦିନରେ କେମିତି ଆମେ ଆହୁରି ଅଧିକରୁ ଭଲରୁ ଭଲ କାମ କରିପାରିବୁ ଜନସମାଜ ପାଇଁ।
ସମାଜ ପାଇଁ କ'ଣ ରହିବ ବାର୍ତ୍ତା?
ସମାଜ ପାଇଁ ଗୋଟେ ବାର୍ତ୍ତା ରହିବ। ଆଜି ଏଠି ଅନେକ ସାରା ବୁଦ୍ଧିଜୀବୀମାନେ ଆସିଥିଲେ, ସେମାନଙ୍କର ବିଭିନ୍ନ ପ୍ରକାର ମତ ଥିଲା। ମୋର ଏକମାତ୍ର ଗୋଟିଏ ମତ, ସରକାର କ୍ଷେତ୍ରରେ କ'ଣ ହେଉଛି ନ ହେଉଛି, କାହାକୁ ନିନ୍ଦା କରିବା, କାହାକୁ ସମ୍ମାନ କରିବା ପରିବର୍ତ୍ତେ ପରସ୍ପରକୁ ସାହାଯ୍ୟ ସହଯୋଗ କରିବା। ଜଣେ ଆମ ଘର ପାଖରେ ଅସୁବିଧାରେ ଅଛି, ତାକୁ ଆମେ ହିଁ ସାହାଯ୍ୟ କରିପାରିବା, ସହଯୋଗ କରିପାରିବା। ଯଦି ଏତିକି ହେଇପାରିଲା, ନିଶ୍ଚିତ ଭାବରେ ଆମ ସମାଜରୁ ଦୁଃଖ ଦୂରେଇ ଯିବ। ତେଣୁକରି ସାହାଯ୍ୟ କରିବା, ସାହାଯ୍ୟ ପାଇବା, ଏତିକି ହେଲା ଆମର ବାର୍ତ୍ତା ଆଜ୍ଞା।
ଉପସ୍ଥିତ ସମାଜସେବୀମାନେ ଯୁବପିଢ଼ିଙ୍କୁ ସମାଜସେବା କ୍ଷେତ୍ରରେ ନିଜକୁ ସମର୍ପଣ କରିବା ଓ ସମାଜକୁ ସଠିକ୍ ମାର୍ଗରେ ନେବା ପାଇଁ ନିଜ ନିଜ ଭାଷଣରେ କହିଥିଲେ।